ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଆପଣମାନେ CSC ଡିଜିପେରେ କେମିତି ପଇସା ୱିଡ୍ର କରିବେ। ତ ଡିଜିପେରେ ସଫ୍ଟୱେର୍ ବର୍ତ୍ତମାନ ବନ୍ଦ ହୋଇଯାଇଛି, ଆଉ ଖୋଲୁନି। କେଉଁମାନେ ଖୋଲିକି ପଇସା ୱିଡ୍ର ଚେଷ୍ଟା କରନ୍ତୁ, ଯଦି ହେଉଛି ବି ଆପଣ ପଇସା ଫସିଯିବାର ଚାନ୍ସ ଅଛି। ତ ଡିଜିପେର ଯେଉଁ ୱେବସାଇଟ୍ ଆସିଛି, ଆପଣ ଡେସ୍କ୍ରିପସନ୍ ତା ଲିଙ୍କ୍ ମିଳିଛି, ନହେଲେ ଆପଣ ସର୍ଚ୍ଚ କରିବେ digipay.web.csccloud.in ମାରିଲେ ଆପଣଙ୍କର କ୍ରୋମ୍ରେ କିମ୍ବା ଫାୟାରଫକ୍ସରେ ଖୋଲିଯିବ। ଏଇ ଯେଉଁ 20 କିଲୋମିଟର ପ୍ରୋବ୍ଲେମ୍ ହେଉଥିଲା, ତା ବିଷୟରେ ଅଲରେଡ଼ି ଗୋଟେ ଭିଡ଼ିଓ ଅଛି, ଆପଣ ଡେସ୍କ୍ରିପସନ୍ ମଧ୍ୟ ମିଳିବ, ଆପଣ ଦେଖିବେ। ଯଦି ଆପଣଙ୍କର ଡିଜିପେ ଓପନ୍ ହେଉନି ଲେଖୁଛି, 20 କିଲୋମିଟର ଏରର ଦେଖାଉଛି, ତ ସେଇ ଅନୁସାରେ ଆପଣ ଠିକ୍ କରିବେ ଭିଡ଼ିଓ ଦେଖିକି। ତ ଆପଣ ଓପନ୍ କଲା ପରେ ସାଇଟ୍କି ଆପଣ ଲଗ୍ଇନ୍ ଅପସନ୍, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଭିଡ଼ିଓ କରିବା କାରଣ ଏଇଆ, ପ୍ରାୟ ପିଲା କହୁଛନ୍ତି, ଭାଇ, ଆମର ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆମେ ଜାଣିପାରୁନୁ କ'ଣ ପ୍ରୋବ୍ଲେମ୍ ଅଛି। ତ ସେଇ ଯୋଗୁଁ ଭିଡ଼ିଓଟା କରାଯାଇଛି। କିଛି ଚେଞ୍ଜ ନାହିଁ, ଟିକେ ଅଳ୍ପ ମାତ୍ର 2024 ବର୍ଷ ଭିତରେ କିଛି ଡିଫରେନ୍ସ ଅଛି, ଯେଉଁଟା ଆପଣ ଭିଡ଼ିଓରେ ଦେଖିପାରିବେ। ଲଗ୍ଇନ୍ କଲା ପରେ ଆପଣ CSC ID password ଦେଇକି କ୍ୟାପଚା ଦେବେ, ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ଦେଖେଇବ OTP, ମେଲ୍କୁ OTP ଯିବ ନା ଯୋଡ଼ାକୁ OTP ଯିବ। ତ ଦେଖନ୍ତୁ, ମେଲ୍ OTP ଏବଂ ଦୁଇଟା ବୋଥ୍ OTP ଯେଉଁ ଅଛି, ସେଟା କାମ କରୁନି, କେବଳ ମୋବାଇଲ୍ OTP ହିଁ କାମ କରୁଛି। ତେଣୁ ପ୍ରଥମ ଅପସନ୍ ମାରିକି ହିଁ କ୍ଲିକ୍ କରନ୍ତୁ। ଯେଉଁ ବାରମ୍ବାର ପିଲା କ୍ୱେଶ୍ଚନ୍ ଅଛି, ସେକେଣ୍ଡ ଅପସନ୍ ଆମ ମେଲ୍କୁ OTP ଆସୁନି, ତ ସେ ସେକ୍ସନ୍ ଆଜି ପର୍ଯ୍ୟନ୍ତ ଆକ୍ଟିଭ୍ କରାହେଇନି। ଯେହେତୁ ଫାର୍ଷ୍ଟ ଟାଇମ୍ ଏଇ ୱେବସାଇଟ୍ରେ କରାହେଉଛି, କେବଳ ମୋବାଇଲ୍ OTP ମାଧ୍ୟମରେ ଲଗ୍ଇନ୍ କରାହେଉଛି। ତ ଆପଣ ପ୍ରଥମ ଅପସନ୍ କ୍ଲିକ୍ କରିଦେଲା ପରେ ଆପଣଙ୍କ ମୋବାଇଲ୍ ଗୋଟେ OTP ଆସିବ, ଯେଉଁଟା ଆପଣ CSC ID ଦେଲାବେଳେ ଯେଉଁଟା ଏଣ୍ଟ୍ରି ଥିବ, ସେଭଳି OTP ଆସିବ। OTP ଦେବେ, OTP ମାରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। Cash withdrawal, mini statement, cash balance enquiry, cash deposit ଅଛି, ଯେଉଁଟାକି କ୍ୟାସ୍ ୱିଡ୍ରଲ୍ ଅପସନ୍ ଭିତରେ ଅଛି। ମାନେ ପସନ୍ଦ ହେଉଥିଲେ, ଭାଇ, ଆମେ କ୍ୟାସ୍ ଡିପୋଜିଟ୍ ପାଉନୁ, ଅପସନ୍ କେଉଁଠି? ତ ଏଇଟା କ୍ୟାସ୍ ୱିଡ୍ରଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖାଉଛି ଆଗକୁ ମାରିକି। କ୍ୟାସ୍ ୱିଡ୍ରଲ୍ ଉପରେ କ୍ଲିକ୍ କଲା ପରେ ଆସିବ ଏଜେଣ୍ଟ ଅଥେଣ୍ଟିକେସନ୍ ଆସିବ। ତ ବାକି ଲୋକେସନ୍ ସେ ଆଲାଉ କରିବେ। ମନେ ରଖନ୍ତୁ, ରିମେମ୍ବର this location, ଏଟାକୁ ଅନ୍ କରିବେନି, କାରଣ ଲୋକେସନ୍ ଆମର ଅଲରେଡ଼ି ଟ୍ରାକ୍ ହେଇକି ରହିଯିବ। ତେଣୁ ଏଟାକୁ ଅଫ୍ କରିକି ଏଇଟା କେବଳ ଆଲାଉ କରିବେ, ଯେଉଁଟାକି 20 କିଲୋମିଟର ଏରର ଆପଣଙ୍କ ଆଉ ଭବିଷ୍ୟତରେ ଆସିବନି। ଯେଉଁ ପିଲା କହନ୍ତି ଆମର ଏରର ଠିକ୍ ହେଲା ପରେ ପୁଣି ଏରର ଆଉଛି ବୋଲି, ତ ସେଠି ଏଇ ଯୋଗୁଁ ଆସିବ ଏଠି। ତେଣୁ ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେନି। ତାପରେ ଆପଣ ଫିଙ୍ଗରପ୍ରିଣ୍ଟ ଲାଇଟ୍ ପଳେଇ ଆସିବ। ତ ସଜେଷ୍ଟ କରିବି, ଆପଣ ମନ୍ତ୍ରା ଡିଭାଇସ୍ ୟୁଜ୍ କରନ୍ତୁ। ବର୍ତ୍ତମାନ ଡିଜିପେରେ କେବଳ ମନ୍ତ୍ରା ଡିଭାଇସ୍ ହିଁ କାମ କରୁଛି, ଷ୍ଟାରଟେକ୍ ଆଉ ମର୍ଫୋ ଡିଭାଇସ୍ କାମ ପ୍ରାୟ କରୁନି। ଷ୍ଟାରଟେକ୍ ପ୍ରାୟ ଗୋଟେ ଗୋଟେ ଜାଗାରେ କାମ କରୁଛି, ଯେଉଁଟାକି ୱିଣ୍ଡୋଜ୍ 11ରେ କାମ କରୁଛି ବୋଲି ପିଲା କହୁଛନ୍ତି, ୱିଣ୍ଡୋଜ୍ 10ରେ କାମ କରୁନି। ତ ଆପଣ ମନ୍ତ୍ରା କଲେ ଯେ ଆପଣ ମନ୍ତ୍ରାର L0 ହଉ, L1, ଯେଉଁଟା ବି କାମ କରୁଛି, ଅସୁବିଧା ହେଉନି। କେବଳ ରିଚାର୍ଜ କରନ୍ତୁ। ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 500-600 ଚାର୍ଜ ପଡ଼ିଯାଉଛି। ବାକି ସେ GST କାଟି ମାତ୍ର 300-400 ଟଙ୍କାରେ ଆପଣ ଆମ ଅଣ୍ଡର ରିଚାର୍ଜ କରିପାରିବେ। ତଳେ ଆପଣ ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ମିଳିଛି, ଆପଣ ସ୍କ୍ରିନ୍ ବି ଦେଖିପାରୁଥିବେ। ହ୍ୱାଟ୍ସଆପ୍ କଣ୍ଟାକ୍ଟ କଲେ ଆପଣଙ୍କ ଟିମ୍ ଯିଏ ଥିବ, ଆପଣ ରିଚାର୍ଜ କରିଦେବ ମାତ୍ର କମ୍ ପଇସାରେ, ମାତ୍ର 100-200 ଆପଣ କମ୍ ପଡ଼ିଯିବ। ନାଇଁ, ଆପଣ ଚାହୁଁ ନିଜେ ବି କରିପାରିବେ, ପ୍ରୋସେସ୍ ସେମ୍ ଅଛି। ତ ଏଠି ଆପଣ ଫିଙ୍ଗରପ୍ରିଣ୍ଟ ଦେବେ, ଆପଣଙ୍କର ଯିଏ CSC VL ଅଛନ୍ତି, ସେମାନେ ଫିଙ୍ଗରପ୍ରିଣ୍ଟ ନିଜେ ଦେବେ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଏଇଭଳି ପଳେଇ ଆସିବ। ଯେଉଁଟା ମାନେ କହୁଥିଲେ, ଭାଇ, କ୍ୟାସ୍ ୱିଡ୍ରଲ୍ କେଉଁଠି ବୋଲି। ଦେଖନ୍ତୁ, ଏଠି କ୍ୟାସ୍ ୱିଡ୍ରଲ୍ ଅଛି, ପାଖରେ କ୍ୟାସ୍ ଡିପୋଜିଟ୍ ଅଛି। ଆଉ ଗୋଟେ କଥା କହିବା କି କ୍ୟାସ୍ ଡିପୋଜିଟ୍ ବର୍ତ୍ତମାନ କରନ୍ତୁ ନାହିଁ, କାରଣ ବର୍ତ୍ତମାନ ଯେହେତୁ ନୂଆ ସାଇଟ୍ ଆସିଛି, କାମ ଚାଲିଛି, ତ ପ୍ରାୟ ପଇସା ଫସିଯାଉଛି ପିଲାଙ୍କର, ମାନେ ଆପଣଙ୍କର ୱାଲେଟ୍ରୁ ପଇସା କଟିଯାଉଛି, ବ୍ୟାଙ୍କ ଲୋକର ଆକାଉଣ୍ଟକୁ ପହଞ୍ଚି ପାରୁନି, ଯାହାଦ୍ୱାରା କି ସମସ୍ତେ କ୍ୱେଶ୍ଚନ୍ ହେଉନି ବୋଲି। ତ ଏବେ ଟ୍ରାଏ କରନ୍ତୁ ନାହିଁ ପ୍ରାୟ। ଏବଂ SBI ତ ମୂଳରୁ କରନ୍ତୁ ନାହିଁ, SBI ବହୁତ ପ୍ରୋବ୍ଲେମ୍ ହେଉଛି, ଅଦର ବ୍ୟାଙ୍କ ଆରାମସେ ହେଇଯାଉଛି। ବାକି ୱିଡ୍ରଲ୍ଟା ବି ପ୍ରୋବ୍ଲେମ୍ ଯୋଗୁଁ ପିଲା ପ୍ରାୟ କହୁଛନ୍ତି ୱିଡ୍ରଲ୍ରେ ଆମର ପଇସା ଫସିଯାଉଛି, ଆସୁନି ବୋଲି। ସେମିତି କିଛି ହେଇନି। ଆପଣ ନେଟ୍ ସ୍ପିଡ଼ ରଖିକି କାମ କରନ୍ତୁ। ପଇସା ଯଦି ଫସିବ, ସାଙ୍ଗେ ସାଙ୍ଗେ କଷ୍ଟମରକୁ ରିଟର୍ନ ପଳେଇ ଯାଉଛି। ଏଇଟା ଅଲରେଡ଼ି DME confirm କରିସାରିଲାଣି, ନାହିଁ ପଇସା ଆଜି ଯାଏଁ ଫସୁନି ବୋଲି। ତ ମୁଁ ଏମିତି କେତେ ଗୁଡ଼ିଏ କେସ୍ ବି ଦେଖି ସାରିଲିଣି, ସାଙ୍ଗେ ସାଙ୍ଗେ ରିଟର୍ନ ପଳେଇ ଯାଉଛି। କଷ୍ଟମର ମେସେଜ୍ ଯାଉନି ଅଲଗା କଥା। ତ ଆପଣ ପଇସା ବାରମ୍ବାର ୱିଡ୍ର କରନ୍ତୁନି, ତାଙ୍କୁ କୁହନ୍ତୁ ନାଇଁ, ଅଲଗା ଜାଗାରେ ୱିଡ୍ର କରନ୍ତୁ। ତ ଏଇ ପ୍ରୋବ୍ଲେମ୍ ପ୍ରାୟ ପିଲାଙ୍କର ଯେଉଁ ଆଉଛି, ତା ସଲ୍ୟୁସନ୍ ଏଇଆ। ବାକି ଏଠି ଆପଣ ବ୍ୟାଙ୍କ ଅପସନ୍ରେ ଯେମିତି ପୂର୍ବରୁ ଦେଉଥିଲେ, ବ୍ୟାଙ୍କ ନାଁ ଦେବେ, ଆଧାର କାର୍ଡ଼ରେ ଆଧାର ନମ୍ବର ଦେବେ ଏବଂ କଷ୍ଟମର ମୋବାଇଲ୍ ନମ୍ବର, ଏଠି ଯେଉଁ ନମ୍ବର ଦେଲେ ଚଳିବ। ଆଧାର କାର୍ଡ଼ ଯେଉଁ ନମ୍ବର ଅଛି ତାକୁ ଦିଅନ୍ତୁ କି ଆପଣ ନିଜ ନମ୍ବର ଦିଅନ୍ତୁ କି ନିଜ ପ୍ରାୟ ଦିଅନ୍ତୁନି, କାରଣ ଯେତେବେଳେ ରିସିପ୍ଟ ଚେକ୍ କରିବେ, କଷ୍ଟମର ମୋବାଇଲ୍ ନମ୍ବର ଦେଖିବ, ପ୍ରୋବ୍ଲେମ୍ ହେଲା ବେଳେ ଜିନିଷ ଦରକାର ହୁଏ। ତେଣୁ କଷ୍ଟମର ମୋବାଇଲ୍ ନମ୍ବର ମାଗିକି ଦିଅନ୍ତୁ। ଆମାଉଣ୍ଟ ଜାଗାରେ ଆମାଉଣ୍ଟ ଦେବେ। ବାକି ଆମାଉଣ୍ଟ ଆପଣ ଜାଣିଥିବେ, ଆଉ ଅଛି ଆମାଉଣ୍ଟ ହେଇପାରୁନି, କେବଳ 100ର ଗୁଣିତ ଯେଉଁମାନେ ଅଛି, ସେମାନେ ଆପଣ ଆପ୍ଲାଏ ଆମାଉଣ୍ଟ କରି ଦେଇପାରିବେ। 2100, 2200, 2300 ଏମିତି ତ ଦେଇକି ଆପଣ କନଫର୍ମରେ କ୍ଲିକ୍ କଲା ପରେ ଆପଣ ଫିଙ୍ଗରପ୍ରିଣ୍ଟ ଜଳିବ, ଯେଉଁଟାକି ଆପଣ କଷ୍ଟମର ଫିଙ୍ଗରପ୍ରିଣ୍ଟ ଦେବାକୁ ପଡ଼ିବ। ଦେଲା ପରେ ଟିକେ ସମୟ ଅପେକ୍ଷା କରିବେ। ବାକି ଯେଉଁ ଏରର ସବୁ ଅଛି, ତା ବିଷୟରେ ଆପଣ ଆଗକୁ ଭିଡ଼ିଓ କରିବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏରର ଆସିଲା, କ'ଣ ନା ଏରର ନମ୍ବର U3। U3 ମାନେ ଏଇଆ କି ସର୍ଟକଟ୍ ଲେଖି ଦେଉଛି, ଆପଣ ନିଜେ ଗୁଗୁଲରେ ସର୍ଚ୍ଚ କରିପାରିବେ। ତାମାନେ ଆପଣଙ୍କ CSCରେ ବାୟୋମେଟ୍ରିକ୍ did not match, ମାନେ କଷ୍ଟମର ଫିଙ୍ଗର ଟିପଣ ହେଲା, ତାମାନେ ଆଉ ଥରେ ଟ୍ରାଏ କରନ୍ତୁ। ପିଲା ଟିକେ ନୂଆ ଜିନିଷ ଦେଇଛି, ଜିନିଷଟା ଟିକେ ପିଲା ଅସୁବିଧା ହେଉଛନ୍ତି, ବାରମ୍ବାର ଟ୍ରାଏ କରିବେ ନା। ଏଇଟା ମନେ ରଖିଦିଅନ୍ତୁ ଗୋଟେ ଜିନିଷ, U3 ହେଲେ ବାରମ୍ବାର ଟ୍ରାଏ କରିବେ, ମାନେ କଷ୍ଟମର ଟିପଣ ହେଉନି, ମଇଳା ଥିବ, କ'ଣ ବି କିଛି ପ୍ରୋବ୍ଲେମ୍ ଥାଇପାରେ, ଆଉ ଥରେ ଟ୍ରାଏ କରନ୍ତୁ। ଯଦି ଅଲଗା କିଛି ଏରର କୋଡ଼୍ ଆଉଛି, ତାପରେ ଆମେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ତାପରେ ଆମେ ରିପ୍ଲାଏ ଦେଇଦେବା କି ଏରର କୋଡ଼୍ ମିନିଂ କ'ଣ, ଆଉ ଥରେ ଟ୍ରାଏ କରିବା ଦରକାର କି ନାହିଁ ବୋଲି। ନହେଲେ ଆପଣଙ୍କ DME ଅଛନ୍ତି ଆପଣଙ୍କ ଏରିଆର, ତାଙ୍କୁ ଆପଣ କଣ୍ଟାକ୍ଟ କରିକି ମଧ୍ୟ ଟୋଟାଲ୍ ଏରର କୋଡ଼୍ ସବୁ ଆପଣ PDF ଆପଣ ଦେଇଦେବେ, ଆପଣ ଦେଖିପାରିବେ। ଯେହେତୁ ପ୍ରଥମ ଥରଟା ହେଲାନି, ମୁଁ ଆଉ ଥରେ ପୁଣି ସେଇ ସେମ୍ ବ୍ୟାଙ୍କ ଡିଟେଲ୍ସ ଭରି ଦେଉଛି। ତାକୁ ଭିଡ଼ିଓଟା ସ୍କିପ୍ କରିନଥିଲି। ବର୍ତ୍ତମାନ ପୁଣି ଆଉ ଥରେ ସ୍କାନ୍ ଉପରେ କ୍ଲିକ୍ କରୁଛି। କଲା ପରେ ଡାଇରେକ୍ଟ ଆପଣ ଯେଉଁ ଫିଙ୍ଗରପ୍ରିଣ୍ଟ ସେକ୍ସନ୍ ଅଛି, ଅଲଗା ଡିଭାଇସ୍ ଆମର ଥାଏ ଯେଉଁ ପେନ୍ ରିଭାଇଭ୍, ସ୍ପାଇସ୍ ମନି ଭିତରେ ପଇସା ୱିଡ୍ର କଲାବେଳେ ଦେଖାଏ କି ଆପଣ କେଉଁ ଡିଭାଇସ୍ ଚୁଜ୍ କରୁଛନ୍ତି। ତ ଏଥିରେ ଏମିତି ନାହିଁ, ଅଟୋମେଟିକ୍ ଡିଭାଇସ୍ ନେଇଯିବ, ଡାଇରେକ୍ଟ ଲାଇଟ୍ ଜଳିବ, ଡିଭାଇସ୍ କନେକ୍ଟ ଅଛି ଯଦି ତେବେ। ତ ଏଠି କିଛି ଚୁଜ୍ କରିବାର ନାହିଁ, କେବଳ କ୍ଲିକ୍ କଲେ ଲାଇଟ୍ ଜଳିବ, କଷ୍ଟମର ଫିଙ୍ଗରପ୍ରିଣ୍ଟ ଦେବେ। ଦେଲା ପରେ ଦେଖନ୍ତୁ, ପଇସା ୱିଡ୍ରଲ୍ ହେଇଗଲା। ତ ଏମିତି ଅପସନ୍ ଆସିଲା, ଆପଣ ପଇସା ଅଲରେଡ଼ି ୱିଡ୍ରଲ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି, ଏଥିରେ ତ ରିସିପ୍ଟ ରହିଗଲା। ଆପଣ ଯଦି ପ୍ରିଣ୍ଟ ଦେଇକି, ଯଦି ଆପଣ ଥର୍ମାଲ୍ ପ୍ରିଣ୍ଟର ଅଛି, ଛୋଟ ପ୍ରିଣ୍ଟ ଦେଇପାରିବେ, ନହେଲେ ଆପଣଙ୍କର ଯଦି ବଡ଼ ପ୍ରିଣ୍ଟର କଷ୍ଟମର ଚାହୁଁଛି ଦେଇପାରିବେ, ଆପଣଙ୍କ ଇଚ୍ଛା। ବାକି ଆପଣ ଟ୍ରାନ୍ସଫର୍ ID, ଗୋଟେ ସିଏସ୍ସିର ଖାତା ରଖନ୍ତୁ। ଯେକୌଣସି ଆପଣ APS service use କରୁଛନ୍ତି, ତାର ଗୋଟେ ଏକ୍ସଟ୍ରା ଖାତା ରଖନ୍ତୁ। ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାର ଲେଖିକି ରଖନ୍ତୁ। କାରଣ ଯେତେବେଳେ ଆପଣଙ୍କର ଅଧିକ ଟ୍ରାଞ୍ଜାକ୍ସନ୍ ହେବ, ଇନକମ୍ ଟ୍ୟାକ୍ସର କିଏ ଡିପାର୍ଟମେଣ୍ଟ ଚେକ୍ କରି ଆସେ, ଏତେ ପଇସା କୁଆଡ଼େ ଆଉଛି ବୋଲି। ତ ସେମାନେ ବେଶୀ କିଛି ନାହିଁ, କେବଳ ଆପଣ ଏଇ ଖାତା ହିଁ ଦେଖିବେ, ଚେକ୍ ହିଁ କରିବେନି। କେବଳ ଖାତା ଦେଖି ଆପଣ ମେନସନ୍ କରୁଛନ୍ତି, ଏତିକି ଖାଲି ତାଙ୍କ ଜାଣିବା ଜିନିଷ। ତେଣୁ ଏଇଟା ଲେଖିକି ରଖନ୍ତୁ, ଯେମିତି ଆଗକୁ ଆପଣ ପ୍ରୋବ୍ଲେମ୍ ହେବନି। ନ ରଖିଲେ କିଛି ବି ଅସୁବିଧା ନାହିଁ। ଆପଣ ଅନନେସେରୀ ହେଲା କଥା, ଆପଣ ଅନନେସେରୀ ପ୍ରେସର ଗୋଟେ ଦେବେ, ପାଟି କରିବେ, ଜିନିଷ ବତେଇ ଦେଇକି ଯିବେ। ଯେଉଁମାନେ ଆପଣ ଗୁଡ଼ିଏ ପିଲା ଆମ ଭୁବନେଶ୍ୱର ଏବେ ରିସେଣ୍ଟଲି ଧରା ପଡ଼ିଥିଲେ, ଥାନାକୁ ଯାଇଥିଲେ କି ଏଇ ପେସର କାମ କରିକି, ତ ଏଇ ଜିନିଷ ହିଁ ହେଇଥିଲା। କିଛି ଅସୁବିଧା ନାହିଁ। କ'ଣ ଗଲେ ସେ ଆଜ୍ଞା ଏଇ କାମ କରୁଛୁ କହିକି ପୁଣି ଆସିଲେ ଆଉଥରେ। ତେଣୁ ଆପଣ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ରଖିଲେ ଏତିକି ଜିନିଷ ଆପଣ ଥାନା ଫାନା ଯିବାକୁ ହିଁ ପଡ଼ିବନି। ଏଇ ହେଲା ଫାଇଦା। ବାକି ବର୍ତ୍ତମାନ ପଇସା ତ ଅଲରେଡ଼ି ୱିଡ୍ରଲ୍ ହେଇଗଲା। ଆପଣ ସମସ୍ତେ ଦେଖିବେ 2025ରେ କ'ଣ ସବୁ ଲାଟେଷ୍ଟ ଅପଡ଼େଟ୍ ରହିଛି, କ'ଣ ଏରର କୋଡ଼୍ ସବୁ ରହିଛି। ବାକି ଆଉ ଯାହା ବି ଜିନିଷ ଜାଣିବାର ଅଛି, କମେଣ୍ଟ ସେକ୍ସନ୍ କରନ୍ତୁ। ବର୍ତ୍ତମାନ ଦେଖିବି କି ଆପଣ ଯେଉଁ ଆମାଉଣ୍ଟ ୱିଡ୍ରଲ୍ କଲେ, ତାକୁ ଆପଣଙ୍କ ଆକାଉଣ୍ଟ କେମିତି ନେବେ। ତ ମନେ ରଖନ୍ତୁ, ଆପଣ CSC ID ଖୋଲିଲା ବେଳେ ଯେଉଁ ଆକାଉଣ୍ଟ ଆପଣ ଦେଇଥିଲେ, ସେଇ ଆକାଉଣ୍ଟ ହିଁ ପଇସା ଯିବ। ତେଣୁ ଏଠି ମନେ ରଖନ୍ତୁ, ସେ ଆକାଉଣ୍ଟ ଆପଣ ଯଦି କିଛି ବାଉନ୍ସ ଫାଉନ୍ସ ଅଛି କି ଆକାଉଣ୍ଟ ଚଲାଉନାହାନ୍ତି, ତ ଆଗ ଯାଇକି CSC register ୱେବସାଇଟ୍କି ଯାଇକି, ଯଦି ଆଗକୁ କେତେ ସମୟ ହେବ ଗୋଟେ ଭିଡ଼ିଓ ବି କରିଦେବି କେମିତି ଆକାଉଣ୍ଟ ଅପଡ଼େଟ୍ କରିବେ। ଆକାଉଣ୍ଟ ଅପଡ଼େଟ୍ କଲା ପରେ ଯାଇକି ଆପଣ ଏଥିରେ ପେ ଆଉଟ୍ ମାରନ୍ତୁ, ନହେଲେ ହଇରାଣ ହେଇଯିବେ, ପଇସା ଆଉ କୁଆଡ଼େ କଟିଯିବ। କେବଳ ସେଇ ଆକାଉଣ୍ଟ ହିଁ ଯିବ ଯଦି ଆପଣ CSC ID register ହେଇକି ଅଛି। ଏଇଟା ମନେ ରଖନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ କେମିତି ପେ ଆଉଟ୍ କରିବା। ମନେ ରଖନ୍ତୁ, ଆପଣ ପେ ଆଉଟ୍ କଲାବେଳେ ସବୁବେଳେ NEFT କରିବେ। ଯେମିତି ଅଦର ସବୁ ସର୍ଭିସ୍ ଅଛି, ପେନ୍ ହେଉ, ସ୍ପାଇସ୍ ମନି ହେଉ, ତାଙ୍କର NEFT 3 ଟଙ୍କା ଚାର୍ଜ କଟୁଛି, IMPSରେ 5 ଟଙ୍କା କଟୁଛି। ତଥାପି ବି IMPSରେ ପଇସା କଟୁଛି, କିନ୍ତୁ NEFTରେ ଟୋଟାଲ୍ ଫ୍ରି, ଯେଉଁଟାକି ଆମ ପାଇଁ ଭଲ। ଆଉ କମିଶନ ବହୁତ ବଢ଼ିଆ ମିଳୁଛି। ଦେଖନ୍ତୁ, 35 ଟଙ୍କା ମୋତେ ମିଳିଗଲା, ପାଖାପାଖି 15 ଟଙ୍କା କମିଶନ ମିଳିଗଲା। 12-13 ପଇସା TDS କଟିଛି, ମାନେ 14 ଟଙ୍କା ପାଖାପାଖି ମିଳିଗଲା ମାତ୍ର 3000 ଟଙ୍କା ୱିଡ୍ରଲ୍ରେ। ତ ବହୁତ ଭଲ କମିଶନ ଦେଉଛି, ଯେଉଁଟାକି ଅଦର ଆପଣ ଯଦି APS service ନେଉଛନ୍ତି, ଯେଉଁଥିରେ କି ଆପଣଙ୍କୁ VIP extra service ମାନେ ଆକ୍ଟିଭ୍ କରିବାକୁ ପଡ଼ୁଛି ପଇସା ଦେଇକି, ତ ଏଇଟା ଟୋଟାଲ୍ ସମ୍ପୂର୍ଣ୍ଣ ରିଚ୍ ସମ୍ପୂର୍ଣ୍ଣ ଫ୍ରି। ଯଦି ଆପଣ CSC ID ମିଳିଯାଇଛି, ବାକି 4-6 ମାସ ହେଇଗଲାଣି, ତ ଆପଣଙ୍କ ID, ସେ DGP ID account active ହେଇଯିବ। ତ ନୂଆ ଏବେ ID ଆଇଛି, ତେବେ ଯେଉଁମାନେ ନୂଆ CSC ID କରିଥିଲେ, ଯେଉଁ କୋଶ୍ଚିନ୍ କରିଥିଲେ, ଭାଇ ଆମର ଆଜ୍ଞା ID active ହେଇପାରୁନି ବୋଲି, ତ ଯେଉଁମାନେ ନୂଆ ଆଇଛି, ଯେହେତୁ ସାଇଟ୍ ନୂଆ ଲଞ୍ଚ ହେଇଛି, ତ ନୂଆ ଲୋକଙ୍କ ରେକର୍ଡ଼ ଏପର୍ଯ୍ୟନ୍ତ ଏଥିରେ ଏଣ୍ଟ୍ରି କରାଯାଇ ନାହିଁ। ତ ଆପଣ DM contact କରନ୍ତୁ, ଯଦି ସେ ଜଲ୍ଦି କରିଦେବେ ଭଲ କଥା, ନହେଲେ 2-3 ମାସ ଅପେକ୍ଷା କରନ୍ତୁ, ମନକୁ ଅଟୋମେଟିକ୍ ଆକ୍ଟିଭ୍ ହେଇଯିବ। ଆପଣ ପ୍ରଥମେ ୱାଲେଟ୍ ଓ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଆମର ଥିବ ପେ ଆଉଟ୍ ଅପସନ୍, ତା ଉପରେ କ୍ଲିକ୍ କରିବେ। ଏଇ ପିସ୍ ଠିକ୍ ତଳେ ଅଛି ଅପସନ୍ଟା, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପେ ଆଉଟ୍ ମଧ୍ୟରେ ଆପଣ ଆକାଉଣ୍ଟ ନମ୍ବର, ନେମ୍ ଡିଟେଲ୍ସ ଦେଖାଇ ଦେଉଛି। ତ ଆପଣ ଏଇଥିରୁ ହିଁ କନଫର୍ମ ହେଇପାରିବେ ଆକାଉଣ୍ଟ ଅଲରେଡ଼ି ଚଲାଉଛି ନାହିଁ ବୋଲି। ସେମିତି ନୁହଁ ଯେ ହଁ ଅଲଗା ଆକାଉଣ୍ଟ ପଇସା ପଳେଇ, ଯେଉଁମାନେ ବି ମାନେ କମେଣ୍ଟ କରୁଛନ୍ତି ଆମର ପଇସା ପଳେଇଲା ବୋଲି। ତ ଅଲରେଡ଼ି ଦେଖ, ଆଗରୁ ତ ଡିଜିପେ ଦେଖାଉନଥିଲା ପୁରୁଣା ସଫ୍ଟୱେୟାରରେ କି କେଉଁ ଆକାଉଣ୍ଟ ପଇସା ଯିବ ବୋଲି। ଏଥିରେ ଶୋ ହିଁ କରିଦେଉଛି ଆପଣଙ୍କ ଏଇ ଆକାଉଣ୍ଟକୁ ପଇସା ଯିବ। ତାହେଲେ ଆପଣ ଏଇଠୁ ହିଁ ଚେକ୍ କରିପାରିବେ। ଯଦି ଭୁଲ ଅଛି, କରେକ୍ସନ୍ କରିବା ପାଇଁ CSC register ସାଇଟ୍କି ଯାଇ କରେକ୍ସନ୍ କରିପାରିବେ। କରେକ୍ସନ୍ କଲା ପରେ DM contact କଲେ ସେ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କରିଦେବେ, କି ନହେଲେ ଅଟୋମେଟିକ୍ 3-4 ଦିନ ଆପ୍ରୁଭ୍ ମଧ୍ୟ ହେଇଯାଏ। ତ ଏଣ୍ଟର ଆମାଉଣ୍ଟ ଉପରେ କ୍ଲିକ୍ କରି ମନେ ରଖନ୍ତୁ, ଏ ଡିଜିପେ ଗୋଟେ ଏଇଟା ଗୋଟେ ମାନେ ପ୍ରୋବ୍ଲେମ୍ ତ ନୁହଁ, ଗୋଟେ ପ୍ରକାର ଅଲଗା ଆପ୍ଲିକେସନ୍ ନାହିଁ, ପୁରା ଟୋଟାଲ୍ ପଇସା ୱାଲେଟ୍ରୁ ଖାଲି କରିହେବ। କିନ୍ତୁ ଏଥିରେ ଆପଣ ମିନିମମ୍ 100 ଟଙ୍କା ରଖିବାକୁ ପଡ଼ିବ। ତ ଯେଉଁମାନେ ବାରମ୍ବାର କୋଶ୍ଚିନ୍ କରୁଛନ୍ତି ପଇସା ମାନେ ପେ ଆଉଟ୍ ହେଇପାରୁନି, ତ ଆପଣ 100 ଟଙ୍କାକୁ କାଟିକି ଯେତିକି ୱିଡ୍ର କଲେ, ତାକୁ 100 ଟଙ୍କା କାଟିକି ହିଁ ୱିଡ୍ର କରନ୍ତୁ। ଥରେ କରିବାକୁ ପଡ଼ିବ, ଏମିତି ନୁହେଁ ଯେ ବାରମ୍ବାର 100 ଟଙ୍କା କାଟିବେ। ଆପଣଙ୍କ ୱାଲେଟ୍ରେ 100 ଟଙ୍କା ଅଛି, ତାପରେ ବାକି ତକ ପଇସା ଆପଣ ଉଠାଇ ପାରିବେ। ତ ଏଇଟା ମାନେ ଧର 3021 ଟଙ୍କା ଅଛି, 3021 ଉଠାଇ ପାରିବେ। ୱିଡ୍ର ମାରିଲେ ଆସିକି ଆମର ସେ 10ର ଗୁଣିତ ଦରକାର କହୁଛି, କିନ୍ତୁ ଯେତେବେଳେ ଆପଣ ପେ ଆଉଟ୍ କରିବେ, ଆପଣ ଆକାଉଣ୍ଟ ନେବେ ପଇସା, ୱିଡ୍ର ପଇସା ତକ, ସେତେବେଳେ ଆପଣ ଏନି ଆମାଉଣ୍ଟ ମାରିପାରିବେ, କେବଳ 100 ଟଙ୍କା ଛାଡ଼ିକି। ୱାଲେଟ୍ରୁ ଯେତିକି ଆପଣ ଥିବ ଟୋଟାଲ୍ ଆମାଉଣ୍ଟ, ସେଥିରୁ 100 ଟଙ୍କା ମାଇନସ୍ କରିଦେବେ, ଯେତିକି ଅଛି ୱିଡ୍ର ମାରିଦେବେ। ଦେଖନ୍ତୁ, ୱିଡ୍ର ମାରିଦେଲି, ମାତ୍ର 3-4 ସେକେଣ୍ଡ ଭିତରେ IMPS ମାରିଲେ ପଳେଇ ଆସୁଛି, କି NEFT ମାରିଲେ ଘଣ୍ଟା ଅଧଘଣ୍ଟା ଭିତରେ ପଇସା ପଳେଇ।